ଆଜ୍ଞା ନମସ୍କାର, ମୁଁ ଚକ୍ରଧର ବିଶ୍ୱାଳ କହୁଛି। ଆପଣମାନେ ତ ମୋତେ ଭଲସେ ଜାଣିଥିବେ। ମୁଁ ବହୁତ କିଛି ଭିଡ଼ିଓ ବି ଆପଣମାନଙ୍କୁ ଯେଉଁ ଯେଉଁ ନିଯୁକ୍ତି ବାହାରୁଛି ଆପଣଙ୍କୁ କହୁଛି। କିନ୍ତୁ ଆଜି ଏଇ ଯେଉଁ ଆମର ଆସନ୍ତା 23/12/2021ରେ ଯେଉଁ ଆମର ଗୋଟେ ନୂଆ ନିଯୁକ୍ତି ଆସିଛି OSS ମାଧ୍ୟମରେ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଅଣ୍ଡରରେ ଯେଉଁଟା ଟ୍ରାଫିକ୍ କନେଷ୍ଟବଳ ଆମର ଆସିଛି, ସେଇଟା ମୁଁ ଆପଣଙ୍କୁ କହୁଛି। ଯେଉଁଟା ଟୋଟାଲ୍ ପୋଷ୍ଟ 56 ଆସିଛି। ବହୁତ ଖୁସିର କଥା, ଯେଉଁଟାକି ଆମର ଆଗରୁ ଡିଷ୍ଟ୍ରିକ୍ଟ ପୋଲିସ ଯେଉଁଟା ନିଏ, ଡିଷ୍ଟ୍ରିକ୍ଟ ପୋଲିସରୁ ସେଥିରୁ କିଛି ପିଲାଙ୍କୁ ଟ୍ରାଫିକ୍ ନିଯୁକ୍ତି ଦିଏ। କିନ୍ତୁ ଏବେଠୁ କ'ଣ କରୁଛି ନା ଡାଇରେକ୍ଟ ରିକ୍ରୁଟମେଣ୍ଟ ହେବ। କେଉଁଥିରେ ନା ଟ୍ରାଫିକ୍ କନେଷ୍ଟବଳରେ। ତାର ମୁଁ କହିଦେଉଛି ଆପଣଙ୍କର ଏଜ୍ ଲିମିଟ୍ କେତେ କ'ଣ ଆସିଛି। ଏଜ୍ ଲିମିଟ୍ 21ରୁ 32 ଇୟର୍ସ ପର୍ଯ୍ୟନ୍ତ। 1/1/2000 ସୁଦ୍ଧା, 1/1/2021 ସୁଦ୍ଧା ଆପଣଙ୍କର 21 ବର୍ଷରୁ କମ୍ ହୋଇନଥିବ କି 32ରୁ ଉର୍ଦ୍ଧ୍ୱ ହୋଇନଥିବ, ବିଶେଷ କରିକି UR ମାନଙ୍କ ପାଇଁ। କିନ୍ତୁ ଆପଣମାନେ ଯଦି ଯେଉଁମାନେ SC, ST, SEBC and ex serviceman ଏବଂ ଓମେନ୍ କାଟାଗୋରୀ ସମସ୍ତ ପାଇଁ 5 ଇୟର୍ସ ରିଲାକ୍ସ ଅଛି। ସେମାନଙ୍କ ପାଇଁ କେତେ ନା ଏପଟର ଆମର ଦେଖନ୍ତୁ ଆପଣମାନେ, 35 ବର୍ଷ ମାଗୁଛି, 32, 32 5, 37 ବର୍ଷ ପର୍ଯ୍ୟନ୍ତ ଆପଣମାନେ ଦେଇପାରିବେ। କିନ୍ତୁ ଆର ଟୋଟାଲ୍ ପୋଷ୍ଟ ହେଉଛି 56 ପୋଷ୍ଟ। କିନ୍ତୁ ଆର କ୍ୱାଲିଫିକେସନ୍ ଆପଣଙ୍କୁ କହିଦେଉଛି। ଆର qualification +2 pass, any arts, commerce, science ତିନିଟାରୁ ଆପଣ ଯେଉଁଥିରେ ହେଇଥିଲେ ବି ଚଳିବ। କିନ୍ତୁ ସାଲାରୀ ବିଷୟରେ ଆପଣଙ୍କୁ କହୁଛି। ଯେହେତୁ ଆଗରୁ ଏଟା କଣ୍ଟ୍ରାକ୍ଚୁଆଲ ବେସିକ୍ ଥିଲା, କଣ୍ଟ୍ରାକ୍ଚୁଆଲ ବେସିକ୍ ଯେଉଁ ଥିଲା ଆମର, ଏବେ କରିଦେଇଛି ଇନିସିଆଲ ଆପ୍ରେଣ୍ଟିସ୍। ଇନିସିଆଲ ଯେଉଁ ଆପ୍ରେଣ୍ଟିସ୍ କରିଦେଇଛି, ସେଟା କ'ଣ କରୁଛି ନା ଆପଣମାନେ ଜାଣିଥିବେ, ଆମର ଯେଉଁ ଅକ୍ଟୋବର ମାସ ଯେଉଁ ଆମର ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ଆମର କଣ୍ଟ୍ରାକ୍ଚୁଆଲକୁ ହଟେଇକି ତା ନୂଆ ନାଁ ଦେଇଛନ୍ତି ଇନିସିଆଲ ଆପ୍ରେଣ୍ଟିସ୍। ତାର ଆପଣମାନେ ଟ୍ରାଫିକ୍ କନେଷ୍ଟବଳ ଯେଉଁ ପାଇବେ, ଏଇଟା ଗ୍ରୁପ୍ ସି ପଦବୀରେ ଯେଉଁ ପାଇବେ, 13,300 ଟଙ୍କା ପାଇବେ। ସେଥିପାଇଁ ଏଥିରେ ଆପଣଙ୍କର ଯେଉଁ ଯେହେତୁ ଏଇଟା ସର୍ଟ ନୋଟିସଟା ଆସିଛି ମୋ ପାଖକୁ, ଏଇଟା ଆପଣଙ୍କ ରିଟିନ୍ କେମିତି ହେବ, ମେଡ଼ିକାଲ କେମିତି ହେବ ଏବଂ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଜଣାଇଦେବି। ତେଣୁକରି ଆପଣମାନେ ମୁଁ କହିଦେଉଛି, ଯେଉଁ ଟୋଟାଲ ଆମର ଟ୍ରାଫିକ୍ ଭେକେନ୍ସି ଆସିଛି 56 ପଦବୀ, କେଉଁମାନଙ୍କର କେଉଁ କେଉଁ କାଟାଗୋରୀ ପାଇଁ କେତେ ଆସିଛି, ମେଲ୍ ମାନଙ୍କ ପାଇଁ କେତେ ଆସିଛି ଏବଂ ଫିମେଲ୍ ମାନଙ୍କ ପାଇଁ କେତେ ଆସିଛି, ମୁଁ ଏଇଟା ସଂକ୍ଷିପ୍ତ ବିବରଣୀରେ କହୁଛି। ଦେଖନ୍ତୁ, ଆମର ଯେଉଁ ଟୋଟାଲ ଭେକେନ୍ସି ଆସିଛି 56 ପଦବୀ ଟ୍ରାଫିକ୍ କନେଷ୍ଟବଳରେ, ଏଟା ମେଲ୍ ଆସିଛି UR 31ଟା, SEBC 10ଟା, SC 7ଟା, ST 8ଟା। ସେଇଭଳି ଓମେନ୍ କାଟାଗୋରୀ ମାନେ କେତେ ଆସିଛି ନା UR ପାଇଁ 12ଟା, SEBC 2ଟା, SC 7ଟା, ST 3ଟା ଏବଂ ଏକ୍ସ ସର୍ଭିସ୍ ପାଇଁ 2ଟା, ସ୍ପୋର୍ଟସ ମ୍ୟାନ୍ ପାଇଁ ଗୋଟିଏ। ମୁଁ ଆପଣଙ୍କୁ ଏତିକି ମୋର କହିବାର ଥିଲା। କିନ୍ତୁ ଆପଣଙ୍କୁ ଯଦି ଏଇ ଭିଡ଼ିଓଟା ଭଲ ଲାଗିଥିବ, ଆପଣ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କୁ ମୁଁ ନେକ୍ସଟ ଭିଡ଼ିଓରେ କହିଦେବି ରିଟିନ୍ ପାଇଁ କେମିତି ପ୍ରିପାରେସନ୍ ହେବେ ଏବଂ ଆପଣଙ୍କୁ ଖୁବ୍ ଜଲ୍ଦି ମୁଁ ଆପଣଙ୍କୁ ଜଣାଇଦେବି ନେକ୍ସଟ ଭିଡ଼ିଓରେ। ଏବଂ ଏଇ ଭିଡ଼ିଓକୁ ଦେଖିକି ଆପଣ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର।